ଦୁର୍ଗାପଡ ପଞ୍ଚାୟତର 22 ଜଣ ହିତାଧିକାରୀ ଚୟନ କରାଯାଇଛି। ସେଥିରୁ ଅଭିଯୋଗ 16ରୁ 24 ତାରିଖ ପର୍ଯ୍ୟନ୍ତ ସେମାନେ ଅଭିଯୋଗ ପତ୍ର ଦାଖଲ କରିବେ। ଏହା ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ମୁଖରେ ଟଙ୍ଗାଯାଇଛି ଓ ପ୍ରତି ଗାଁରେ ଗୋଟେ ଗୋଟେ ଲିଫଲେଟ୍ ମଧ୍ୟ ଦିଆଯାଇଛି। ଗାଁର ମୁଖିଆ ଏବଂ ୱାର୍ଡ ମେମ୍ବରମାନଙ୍କୁ ଯୋଗାଇ ଦିଆଯାଇଛି। ସେମାନେ 16ରୁ 24 ଭିତରେ ଅଭିଯୋଗ କରିବେ। ତାକୁ ପ୍ରତିଦିନ 10ରୁ 5ଟା ସମୟ ପର୍ଯ୍ୟନ୍ତ ପ୍ରତିଦିନ ସେ ଅଭିଯୋଗ ପତ୍ରକୁ ଆମେ ଦେଖି ତାକୁ ଆମେ ଏନକ୍ୱାରି ପ୍ରତିଦିନ କରିବୁ। ଏହା 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସରକାର ଏବେ ଆମକୁ ଆମର ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମକୁ ସେଇଟା ସାଙ୍କସନ୍ କରି ଦେଇଛନ୍ତି। ତାକୁ ଆମେ ଫିଲ୍ଡ ଲେଭେଲରେ ପୁଣି ତାକୁ ଆମେ ନୋଟିସ୍ କରିବୁ। ତାକୁ ଅବଜେକ୍ସନ ଯଦି କିଛି ଅଛି, କାହାର କିଛି ଅଭିଯୋଗ ଯଦି ଅଛି, ତାର ପ୍ରୋଫାର୍ମା ତାର ଅଛି। ସେ ପ୍ରୋଫାର୍ମାରେ ସେମାନେ ଆମେ ପ୍ରତି ପଞ୍ଚାୟତରେ ଆଉ ବ୍ଲକ ଅଫିସରେ ବକ୍ସ ଗୋଟେ ରଖିଛୁ। ସେ ବକ୍ସରେ ସେମାନେ ପକେଇବେ, ସେ ପୂରଣ କରିକିରି ତାକୁ ପୁଣି ତା ଆର ଦିନ ଆମେ ତାକୁ ଏନକ୍ୱାରି ଟିମ୍ ଗୋଟେ କରୁଛୁ, ତିନି ଜଣିଆ ଟିମ୍ କରୁଛୁ। ସେ ଟିମ୍ ସେମାନେ ତଦନ୍ତ କରିବେ ଫିଲ୍ଡକୁ ଯାଇକିରି। ସେମାନେ ଯଦି ଅଯୋଗ୍ୟ ଘୋଷିତ ହେଲେ ତାକୁ ଆମେ ଡିଲିଟ୍ କରିବୁ ଲିଷ୍ଟରୁ। ଯୋଗ୍ୟ ହିତାଧିକାରୀକୁ ଆମେ 24 ତାରିଖ ପରେ, 28 ତାରିଖ ଭିତରେ ଆମେ ଏନକ୍ୱାରି କମ୍ପ୍ଲିଟ୍ ହେବ। 30 ତାରିଖ ଦିନ ଆମର ଘୋଷଣା ହେବ ଯେ ଏତିକି ଜଣ ଆମର ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇବାକୁ ଯୋଗ୍ୟ।